ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସୋମବାର। ବର୍ତ୍ତମାନ ସକାଳ 8ଟା ହେଇଗଲାଣି। ଆଉ ଲିସୁଲ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ବର୍ଷା ପାଇଁ ଟିକେ ପାଗ ଥଣ୍ଡା ଅଛି ବୋଲି ସେ ଶୋଇପଡ଼ିଛି। ଆଉ ମୁଁ ଆସିଗଲି ରୋଷେଇ ଘରକୁ, ଭାତ ପାଣି ରେଡ଼ି କରି ରଖିଦେଲି, ପରିବା କାଟିକି ଡାଲମାଟା ବି ବସେଇଦେଲି। ଆଉ ଆଜି ବିଶେଷ କିଛି କରିବାର ନାହିଁ, ଭାତ, ଡାଲମା ଆଉ ଦହି ବାଇଗଣ ଟିକେ ବନେଇଦେବି। ଇଏ ଯେହେତୁ ସୋମବାର କରୁଛନ୍ତି, ଅରୁଆ ଭାତ ଖାଉଛନ୍ତି, ଆମେ ଘରେ ବି ସମସ୍ତେ ଅରୁଆ ଖାଇଦେଉ। ଆଙ୍କର ସୋମବାର ମାନେ ଆମ ସମସ୍ତଙ୍କର ବି ସୋମବାର ହେଇଯାଏ ଏକାଥରେ। ଆଗରୁ ଲିସୁଲକୁ ଦେଉନଥିଲି ଅରୁଆ ଭାତ, ତା ଦେହ ଖରାପ ହେବ ବୋଲି, ଛୋଟ ପିଲା ଥିଲା ଯେହେତୁ। ଏବେ କିନ୍ତୁ ସେ ବି ଅରୁଆ ଭାତ ଖାଉଛି, ତେଣୁ ତା ପାଇଁ ଅଲଗା କିଛି ମୋତେ ବନେଇବାକୁ ପଡ଼ୁନି। ଆଉ ଇଏ ଯାଇଛନ୍ତି ମର୍ଣ୍ଣିଂ ସ୍କୁଲ ପାଇଁ, ସ୍କୁଲ ପଳେଇଛନ୍ତି। ଡାଡ଼ି ଗାଁକୁ ପଳେଇଛନ୍ତି। ବର୍ତ୍ତମାନ 1 ବାଜିଗଲାଣି, ଲିସୁଲକୁ ଯାଉଛି ଖାଇବା ଦେଇଦେବି।
ନମସ୍କାର, ଜୟ ଜଗନ୍ନାଥ। ମାମା ଖାଉଛି।